ସୋସିଆଲ ମିଡିଆରେ ଆପତ୍ତିଜନକ ଫଟୋ ଭିଡିଓ ଭାଇରାଲ ଘଟଣାରେ ଯୁବ ଦଇତାପତି ସେବାୟତ ଗିରଫ। ସୋସିଆଲ ମିଡିଆରେ ଭାଇରାଲ କରୁଥିବା ନେଇ ଅଭିଯୋଗ ପାଇବା ପରେ ପୁରୀ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ସାଇବର ଥାନା ପୋଲିସ ଦ୍ୱାରା ଯୁବ ଦଇତାପତି ସେବାୟତ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ରଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଟାଉନ ଥାନାରେ ରୁଜୁ ହୋଇଥିବା 207/26 ନମ୍ବର ମାମଲା ସହିତ ଏହି ଘଟଣାର କୌଣସି ସମ୍ପର୍କ ରହିଛି କି ନାହିଁ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ସାଇବର ଥାନାରେ IT ଆକ୍ଟରେ ମାମଲା ରୁଜୁ ହୋଇଛି। ସୋମବାର ଅଭିଯୁକ୍ତକୁ ଗିରଫ ଦର୍ଶାଇ ଗତକାଲି ମଙ୍ଗଳବାର କୋର୍ଟ ଚାଲାଣ କରିଥିଲା। କିନ୍ତୁ ଅଭିଯୁକ୍ତ ଅସୁସ୍ଥ ଦର୍ଶାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲା। ଅନ୍ୟପଟେ ଏଭଳି ଲଜ୍ଜାଜନକ ଘଟଣା ଦ୍ୱାରା ପୁରୀର ଗୌରବ ଓ ପରିଚୟ ନଷ୍ଟ ହେବା ସ୍ୱାଭାବିକ ବୋଲି ସହରରେ ମତ ପ୍ରକାଶ ପାଇଛି।